ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ବଡ଼ ସୁନ୍ଦର ଭାବରେ ଆପଣମାନେ ଏଯାବତ୍ ଆପଣମାନଙ୍କୁ ଧାରା ବିବରଣୀରେ ମନମୁଗ୍ଧ କରୁଥିଲେ। ଦେଖୁଛନ୍ତି ଆପଣମାନେ ସିଂହ ଦ୍ୱାରର ଦୃଶ୍ୟ, ଭକ୍ତମାନଙ୍କର ସମାଗମର ଦୃଶ୍ୟ। ଭକ୍ତମାନେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କ'ଣ ଇଏ ବଡ଼ ଦେଉଳ ଗହଳି ଯେଉଁ କୁହାଯାଏ, ଗହଳି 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 ତ ବଡ଼ ଦେଉଳ ଗହଳି। ଘରେ ଯଦି କ'ଣ ଟିକେ ଗହଳ ଲାଗିଲା, କ'ଣ ଗୋଟେ ବଡ଼ ଦେଉଳ ଗହଳ ଲାଗିଛି, ଏ ବଡ଼ ଦେଉଳ ଗହଳ। ବାସ୍ତବରେ ଇଏ ବଡ଼ ଦେଉଳ ଗହଳି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଗୁମୁଟ, ଟିକେ ଭକ୍ତ ବ୍ୟାରିଗେଟ୍ ଭିତରେ ଯଥା ଗୋଟିଏ ଗୋଟିଏ ବ୍ୟାଚ୍ ହିସାବରେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି। ସନ୍ଧ୍ୟା ଦର୍ଶନ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପବିତ୍ର ସୋମବାର। ତେବେ ଚକାନୟନଙ୍କ ଦର୍ଶନ, ମହାପ୍ରଭୁ କଳା ଠାକୁର କାଳିଆ ଧନ, କଳା ଠାକୁରଙ୍କର କଳାବଦନଙ୍କ ଦର୍ଶନ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 27.5 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତାକାଲି ଶିବ ବିବାହ, ଚାରିଆଡ଼ ଉତ୍ସବ ମୁଖର, ଆଜି ଆନନ୍ଦ ଉତ୍ସବ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏହି ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳା ଖେଳା ଏବଂ ଯାନି ଯାତ୍ରା ପର୍ବପର୍ବାଣୀ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣ ବର୍ଷ ସାରା ଜୟ ଜଗନ୍ନାଥ ଟିଭିରେ ଅବାରିତ ଭାବରେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ଉତ୍ତର ଦ୍ୱାରର ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦ୍ୱାର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ମିଳିଥାଏ ଉତ୍ତର ଦ୍ୱାରରେ। ଜୀବନ କାଳ ଭିତରେ ଯେତେ ପ୍ରଶ୍ନ ଥାଏ ସମସ୍ତଙ୍କର ଉତ୍ତର କେବଳ ଏଇ ଉତ୍ତର ଦ୍ୱାରକୁ ଦେଖିଲେ ଆମେ ପାଇଯିବା। କାହିଁକି ନା ଦେବଯାନ ମାର୍ଗ ଇଏ, ପୁଣି କୈବଲ୍ୟ ବୈକୁଣ୍ଠର ଦ୍ୱାର। ପିଲାମାନେ ହସ ଖୁସିରେ ଯାଉଛନ୍ତି, କିଏ ସେଲ୍ଫି ନେଉଛନ୍ତି ରାତିରେ। ଆଉ ଏଇ ଦ୍ୱାରରେ ମହାଦେବ ନିଜେ, ଯିଏକି ଶ୍ମଶାନବାସୀ, କୈବଲ୍ୟ ବୈକୁଣ୍ଠ, ଏଠାରେ ଏକାଧିକ ମହାଦେବଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦକ୍ଷିଣ ଦ୍ୱାର ବାଟେ ଗଲେ ଏକାଧିକ ମହାଦେବ, ପଞ୍ଚ ମହାଦେବଙ୍କୁ ଦେଖିବାକୁ ପାଇବେ। ତେଣୁ ଚାରି ଦ୍ୱାରରେ ମହାଦେବ ଥିବା ଭିତରେ ଉତ୍ତର ଦ୍ୱାରରେ ମହାଦେବ ସ୍ୱତନ୍ତ୍ର, ଅନ୍ୟତମ, ଅନନ୍ୟ। କୈବଲ୍ୟ ବୈକୁଣ୍ଠର ଦର୍ଶନ ଆପଣ ଏପଟେ ଯେଉଁ ଦେଖୁଛନ୍ତି, ମେଘନାଦ ପ୍ରାଚୀର, ବୃକ୍ଷରାଜି, ଭକ୍ତ ସବୁ କିଏ କୁଆଡ଼େ କ'ଣ ବାବା ହଁ ଅନଲାଇନରେ ସବୁ କହ ନାହିଁ, ଯାହା ହଉ ମହାପ୍ରଭୁଙ୍କ କିଛି ଫୋନ୍ ଆସିଲା, କଥାବାର୍ତ୍ତା ହେଲା। ଖରା ଦିନରେ ଏଠି ନଟବର ନାଗରଙ୍କୁ ଦେଖୁଛନ୍ତି। ଇଏ ମହାପ୍ରଭୁ ଦେବଦେବ ମହାଦେବଙ୍କର ବିବାହରେ ସୂତ୍ରଧର ହେଉଛନ୍ତି ଏଇ ମହାପ୍ରଭୁ। ସତରେ ଇଏ ଟିକେ ଦେଖିଲେ ଆଗ ଶଙ୍କର ଭଗବାନଙ୍କ ବାହାଘରଟା ନ କଲେ ତା 5 ଦିନ ପରେ ପୁଣି ମୋତେ ତ ରୁକ୍ମିଣୀ ହରଣ କରିବାକୁ ପଡ଼ିବ ନା। ତେଣୁ ସେ ନିଜେ ଚୋରି କରିଛନ୍ତି ଯେ କାଲି ଶିବ ବିବାହ, ଆସନ୍ତା ତା ପରଦିନ ଶୀତଳ ଷଷ୍ଠୀ, ତା 5 ଦିନରେ ରୁକ୍ମିଣୀ ହରଣ ଏକାଦଶୀ। କ'ଣ ନା ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ ଇଏ ଗୋଟେ ଭଲ କଥା, କାରଣ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ତେଣୁ ଆଉ ଶ୍ରୀକୃଷ୍ଣ ବିବାହ କହିଲେ କିଏ ଜାଣିବେନି ଯେ ସେ କାହାକୁ ବାହା ହେଉଛନ୍ତି। ତେଣୁ ସିଧାସଳଖ ରୁକ୍ମିଣୀ ବିବାହ କହିଦେଲେ ଆଉ ଗଲା କାମ ସରିଲା ରୁକ୍ମିଣୀଙ୍କର ବିବାହ। କାରଣ ରୁକ୍ମିଣୀ, ସତ୍ୟଭାମା, ଅନେକ ଅଷ୍ଟପାଟବଂଶୀ ଅଛନ୍ତି, ସମସ୍ତଙ୍କ ସହିତ ଏ ବିବାହ ମଧ୍ୟ ତାଙ୍କର। କିନ୍ତୁ ସବୁଠାରୁ ଆକର୍ଷଣୀୟ ହେଇଛି ଭକ୍ତ ଭଗବାନଙ୍କର ଯେଉଁ ପରିପୂରକ ମିଳନର କଥା, ତା ରୁକ୍ମିଣୀ ବିବାହ। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପନ୍ନ ନିଖିଳ ସ୍ୱୟି ଶୈର୍ୟକବାସಂ ଶିବಂ ସତ୍ୟಂ ସତ୍ୟମୟಂ ତ୍ରିସତ୍ୟ ବିଭବಂ ସତ୍ୟପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମନୂତಂ ସ୍ୱକୀୟ କୃପୟୋ ପାତାକୃତିಂ ଶଙ୍କରಂ। ଅବସ୍ଥା ଦେଖି ବ୍ୟବସ୍ଥା କର। ସୋମବାର ଶଙ୍କର ଭଗବାନଙ୍କ ବାର, ରାତି ପୁଣି ତାଙ୍କର ଶିବରାତ୍ରି। ଖଜା ନାହିଁ ଆଉ ରାତିରେ ଏତେ ଖଜା କିଏ ଖାଇବ, ଥାଉ। ନାଇଁ ନାଇଁ, ବାଣ୍ଟିବା, ନେଇକି ଗଲେ କିଛି କିଣାକିଣି କଲେ ଅଡ଼ୋଶୀ ପଡ଼ୋଶୀ ଯିଏ ଥିବେ, ପୁରୀ ଯାଇଥିଲ କ'ଣ ଆଣିଛି ଆଜ୍ଞା ଟିକେ, ସେ ଯାହା ବି ହଉ ଶ୍ରୀକ୍ଷେତ୍ର ମାଟିରୁ ଯାଇଛି ମାନେ ତା ପ୍ରସାଦ ତାକୁ ଗ୍ରହଣ କରିବେ ସମସ୍ତେ ଖୁସି ମନରେ। ତେଣୁ ଭଲ ଚିନି ପାଗ, ଏସବୁ ଚିନି ପାଗ, ଚିନି ପାଗ ଅଲଗା, ଗୁଡ଼ ପାଗ ଅଲଗା, ତା ଭିତରେ ଖାସ୍ତା ଯାହା ଆପଣ ଚାଖିକି ନେବେ। ଖଜା ଥୁଆ ହେଇଛି। ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ଆପଣ କେତେ ସୁନ୍ଦର ଭାବରେ ଖଜା ଖଣ୍ଡେ ଖାଇଦେଲେ ମନଟି ପ୍ରସନ୍ନ ହେଇଯିବ। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଥିବ, ମଧୁମେହ ରୋଗୀ, ସେମାନେ ଖାଇବେନି, ତେଣୁ ସେମାନେ ଲୁଣି ଖଜା ଖାଇବେ। ଆଉ ମହାପ୍ରଭୁଙ୍କ ପ୍ରେମରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଶୁଖିଲା ଭୋଗ ଭିତରେ ଖଜା। ଏମିତି ଖଜା, ଖୁରୁମା ବହୁତ ବିଭିନ୍ନ ପ୍ରକାର ଭିତରେ ଶ୍ରୀକ୍ଷେତ୍ର ପୁରୀର ଇଏ ଗୋଟେ ଶ୍ରେଷ୍ଠ ମିଷ୍ଟାନ୍ନ ଆପଣ ଦେଖୁଛନ୍ତି ଥାଳିରେ ଥୁଆ ହେଇଛି। ଏବଂ ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯେଉଁ ମହାପ୍ରଭୁ ହେଉଛନ୍ତି ପ୍ରେମ ପ୍ରଦାୟକ, ପୁଣି କ'ଣ ତାଙ୍କୁ କୁହାଯାଏ ପୂର୍ଣ୍ଣାନନ୍ଦମୟ। ପୂର୍ଣ୍ଣ ଆନନ୍ଦମୟ, ଭକ୍ତମାନଙ୍କର ଅଭିଳାଷକୁ ଯିଏ ପୂର୍ଣ୍ଣ କରନ୍ତି। ଅତି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଖଜା ଗୁଡ଼ିକ ଖଞ୍ଜା ହେଇକି ଥୁଆ ହେଇଛି। ଏପଟେ ମହାପ୍ରଭୁ ଖଞ୍ଜ ଠାକୁର କଞ୍ଜରେ ରହି ଦେଖୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଏବଂ କଲ୍ୟାଣ ସ୍ୱରୂପ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ଯିଏ ସତ୍ୟମୟ, ଯାହାଙ୍କର ଐଶ୍ୱର୍ଯ୍ୟ ତ୍ରିକାଳବାଧିତ ଏବଂ ଯେ ସତ୍ୟ ପ୍ରିୟ ଏବଂ ସତ୍ୟ ପ୍ରଦାତା, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି। ଆଜି ସୋମବାରରେ ଆମେ ଆଶୀର୍ବାଦ ପାଉଛେ। ଏବଂ ସ୍ୱେଚ୍ଛା ଅନୁସାରେ ଯିଏ ଶରୀର ଧାରଣ କରନ୍ତି ସେଇ ଭଗବାନ ଶଙ୍କରଙ୍କୁ ସନ୍ଧ୍ୟା ସମୟରେ ବନ୍ଦନା ପ୍ରଣାମ। ଆପଣମାନଙ୍କ ପାଇଁ ଆଜି ମହାପ୍ରଭୁ ଦେବଦେବ ମହାଦେବ ସମସ୍ତ କଲ୍ୟାଣ ସାଧନ କରନ୍ତୁ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆସେ, କ'ଣ? ଅବସ୍ଥା ଦେଖି ବ୍ୟବସ୍ଥା କର। ଏଠି ଆପଣ ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ଭିଡ଼ ଆସିଯାଉଛି, ତେଣୁ ସେଠି କ'ଣ ହେଉଛି ନା ବ୍ୟାରିଗେଟରେ ରୋକି ଦିଆଯାଉଛି। ସମୟର ଅବସ୍ଥାକୁ ଦେଖିକି କେତେ ଭକ୍ତ ଦର୍ଶନ କରିବାକୁ ଯିବେ, ତାପରେ ବାହାରିଲେ ପୁଣି ତାଙ୍କୁ ଛାଡ଼ି ଦିଆଯାଉଛି। ଏଠି ଅରୁଣ ସ୍ତମ୍ଭ ପାଖରେ ହଠାତ୍ ଦେଖିବେ ଯେ ଅତି ଭିଡ଼ ହେଇଗଲା, ତାହେଲେ 22 ପାହାଚ ପାଖରେ ରୋକିଦେବେ। ସିଏ ଗୋଟେ ଅବସ୍ଥାର ବ୍ୟବସ୍ଥା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେତେବେଳେ କଥାଟି ଆସେ, କୁଙ୍କୁମ ଏଳା ଧରି ଗୋପବାଳା ରାଧିକା ପାଖରେ ପ୍ରବେଶ, କହନ୍ତି ସନେହ ଭରେ ଅବଗାହ କରିବା ଯମୁନାର ରସ, କୌତୁକରେ ହସ ରସରେ ବୋଲେ ରାଧା। ମା ରାଧାରାଣୀ କୌତୁକରେ କୁହନ୍ତି, କ'ଣ କୁହନ୍ତି? କହୁଛି ମିତଣୀ କୃଷ୍ଣବର୍ଣ୍ଣ ଠାଣି ଠାରେ ମୋର ବଡ଼ ସରଧା। ଚନ୍ଦନ ଲୀଳା ଚାଲିଛି ମହାପ୍ରଭୁଙ୍କର, ଭିତର ଚନ୍ଦନ, ଭିତର ଚନ୍ଦନ ମହାପ୍ରଭୁଙ୍କର ଚାଲିଛି। ବାହାର ଚନ୍ଦନ ଯାତ୍ରା ସରିଯାଇଛି, ବାହ୍ୟ ଚନ୍ଦନ, ବହି ଚନ୍ଦନ, କୁଙ୍କୁମ ଅଁଳା ଘେନି ଗୋପୀମାନେ ରାଧାଙ୍କ ପାଖକୁ ଯାଇ ଯମୁନା ଗାଧେଇ ଯିବାକୁ ସ୍ନେହ ଭରେ ଡାକୁଛନ୍ତି। କ'ଣ କହୁଛନ୍ତି? ରାଧା ହସିକି କହୁଛନ୍ତି, ସଖୀ, କୃଷ୍ଣବର୍ଣ୍ଣ ପାଣିରେ ମୋର ବଡ଼ ଶ୍ରଦ୍ଧା। କାହିଁକି ନା କାଳୀକୁ ମର୍ଦ୍ଦନ କଲା ଦିନଠୁ ମୋର ଦେଖିଯିବାକୁ ମନ କରୁଥାଏ, କିନ୍ତୁ କ'ଣ କରିବି, ସାଙ୍ଗ ନ ପାଇକି ମୁଁ ଯାଇପାରିନି। ଯେତେବେଳେ ସେଇଠି ଭଲ ସୁନ୍ଦର କଥା କହେ, କୁଚ ଲେଖା ହୁଏ ସୁବର୍ଣ୍ଣ କୁମ୍ଭରେ, ଗତି ଲେଖା ହୁଏ କରିରେ, କଣ୍ଠ ଲେଖା ହୁଏ ସଙ୍ଗ, କଣ୍ଠ ଲେଖା ହୁଏ ଶଙ୍ଖ ସଙ୍ଗତରେ, କେଶ ଲେଖା କୃଷ୍ଣ ଚାମରେ, କେତେ କହିବି ନନ୍ଦରାଜାଙ୍କ ପୁଅ ହଟ, କେତେ କହିବି ମୁଁ ନନ୍ଦରାଜାଙ୍କର ଯୋଉ ପୁଅ ହଟ।
କର୍ପୂର ବୋଲି ହାସକୁ ମୋତି ବୋଲି ଦନ୍ତକୁ ଯେଉଁ ବାଟେ ଲଟ। ଏ କଥାରେ ଆପଣମାନେ ଦେଖିବେ, କୃଷ୍ଣଙ୍କ କଥା ମୁଁ କେତେ କହିବି, ତାଙ୍କ କଥା ଯେତେ କହିଲେ ବି ସରେନି। କାହିଁକି ନା ଯେତେବେଳେ ବାଟରେ ଯିବା ପାଇଁ ତାଙ୍କୁ ଭୟ ଲାଗେ, କାହିଁକି ନା ଆଉ କୋଉ ଗୋପୀମାନେ କହନ୍ତି ମୋର ସେ ଭୟ ମଧ୍ୟ, କାରଣ ସେ ବିପରୀତ ଦିଗ ବା ଓଲଟା ବାଟ ଘାଟ ଚାଲିବାକୁ ଦବନି। ଭଗବାନ କେବେ କାହାକୁ ଓଲଟା ଚାଲିବାକୁ ଦିଅନ୍ତିନି। ଆମେ ଯଦି ଓଲଟା ଯାଉଥାଏ, ମହାପ୍ରଭୁ ଆମକୁ ସିଧା କରିଦିଅନ୍ତି। ଉଦାହରଣ ଆପଣ ଦେଖନ୍ତୁ, ଗୋଟେ କଥା ଆସିଛି, ଅବସ୍ଥା ଦେଖିକି ଆମେ ବ୍ୟବସ୍ଥା କରିବା କେମିତି? ଧରି ନିଅନ୍ତୁ ପିଲାମାନଙ୍କର ଝଗଡ଼ା ହେଇଗଲା, ପିଲାମାନଙ୍କର ଝଗଡ଼ା ହେଲା, ଏଇଠି ଆପଣ ଘରକୁ କେତେ ଶାନ୍ତିରେ ରଖିବେ ଦେଖନ୍ତୁ, ଏଠି କ'ଣ ବ୍ୟବସ୍ଥା କରିବେ? ବଡ଼ମାନେ ଆଦୌ ଭାଗ ନେବେ ନାହିଁ, ପିଲାମାନଙ୍କୁ ବୁଝେଇ ସୁଝେଇ ନେଇଯିବେ। ଏ ହେଉଛି ଅବସ୍ଥା ଦେଖିକି ବ୍ୟବସ୍ଥା। ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଗଲା, ବାପ ପୁଅଙ୍କୁ କେବେ ବି ସେଥିରେ ପଡ଼ିବା ଉଚିତ ନୁହେଁ, ସେଥିରେ ଆଦୌ ଭାଗ ନେବେନି। ହଁ, ଶାଶୁ ବୋହୂ ଭିତରେ ଯଦି କିଛି କଟାକଟି ହୁଏ, କଥା କଟାକଟି, ତେବେ ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ସେମାନେ ଏ ଅଭିଯୋଗକୁ ରାତିରେ ନିଜ ନିଜର ସ୍ୱାମୀଙ୍କ ନିକଟରେ କହିବେ। ଶାଶୁ ଶ୍ୱଶୁରଙ୍କ ଆଗରେ କହିବେ, ବୋହୂ ତା ସ୍ୱାମୀ ଆଗରେ କହିବ। କିନ୍ତୁ ଏଇଠି ଆମକୁ ଚିନ୍ତା କରିବାକୁ ପଡ଼ିବ, ବଡ଼ ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି, ଅବସ୍ଥାକୁ ଦେଖିକି ଆପଣ ବ୍ୟବସ୍ଥା କରିବେ। କ'ଣ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରିବେ? ସେମାନଙ୍କ କଥାକୁ ନ ଶୁଣିଲା ଭଳିଆ ରହିବେନି, ନ ଶୁଣିଲା ଭଳିଆ ରହିବେନି, ଅତି ଧ୍ୟାନପୂର୍ବକ ଶୁଣିବା ଦରକାର। ଶୁଣିବେ ଆଉ ତାଙ୍କୁ ସହାନୁଭୂତି ମଧ୍ୟ ଦେଖେଇବା ଦରକାର। ହଁ, ଏମିତି ହେଲା, ହଉ କିଛି ନାହିଁ, ମୁଁ ଅଛି, ବୁଝିବା କ'ଣ ହେଲା କି, ଅତି ସହାନୁଭୂତି ଦେଖେଇବା ଦରକାର। ହଁ, ବଡ଼ ଦାଣ୍ଡରେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ। ଆରେ ଛୁଆଟି ବସିଛି ସାଇକେଲରେ ପଛପଟେ, ସେ ତାର ତା ପାଇଁ ବଡ଼ ଖୁସିରେ, ଖୁସି ମନରେ। ତେବେ ଯେତେବେଳେ ସକାଳୁ ଉଠିବେ, ରାତିରେ ଯେଉଁ କଥା ସବୁ ହେଇଛନ୍ତି ସେଗୁଡ଼ିକ ଆଉ ପୁନରାବୃତ୍ତି କରିବେ ନାହିଁ। କାହିଁକି ନା ଗୋଟିଏ ଜିନିଷ ଭାବିବେ, ରାତ ଗଇ ବାତ ଗଇ। ଏଇ ନୀତି ଯଦି ଆପଣ ଅବସ୍ଥା ଦେଖିକି ବ୍ୟବସ୍ଥାଟି କରିବେ, ତାହେଲେ ଘରେ କ'ଣ ହବ? ସଦାବେଳେ ଆପଣ ଏକତା ବଜାୟ ରଖିବେ, ସେ ଘର ଭାଙ୍ଗିବନି। କିନ୍ତୁ ଜୁଆର ଭଟ୍ଟା ବଡ଼ ଦାଣ୍ଡ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ବଡ଼ ଦାଣ୍ଡର ଏ ଶୋଭା। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟ ମଣ୍ଡଳରେ କାହିଁ ଅଛି ନା। ବଡ଼ ଦାଣ୍ଡ, ଏଇ ଯେଉଁ ବଡ଼ ଦାଣ୍ଡକୁ ଆପଣମାନେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଦାଣ୍ଡ, ଏଭଳି ଦାଣ୍ଡ ବାସ୍ତବରେ ଏଇ ଯେଉଁ ସଳଖ ସୁନ୍ଦର ଦାଣ୍ଡ ବୋଲି କୁହାଯାଏ। ମହାପ୍ରଭୁଙ୍କର ଯାନିଯାତ୍ରା, ପ୍ରତ୍ୟେକ ଲୀଳା ଖେଳା ଏଇ ବଡ଼ ଦାଣ୍ଡରେ ହିଁ ଚାଲିଥାଏ। ତେଣୁ ବଡ଼ ଦାଣ୍ଡକୁ ସମସ୍ତେ କ'ଣ କରନ୍ତି ନା, ଆସିଲା ମାନେ ଆଗ ସେ ବଡ଼ ଦାଣ୍ଡ ଧୂଳିକି ଟିକେ ପାଦରେ ଲଗେଇ ଦିଅନ୍ତି, ମାନେ ଧୂଳିକୁ ଆଣିକି ମଥାରେ ଲଗେଇ ଦିଅନ୍ତି। ବଡ଼ ଦାଣ୍ଡ ଧୂଳି ଅର୍ଥ ତାହା କ'ଣ ଥାଏ ନା ଭକ୍ତମାନଙ୍କର ପାଦ ଧୂଳି। ଭଗବାନ ଥରେ ଲୀଳା କଲେ, ବିଭିନ୍ନ ଲୀଳା ଖେଳା କଲେ, କିନ୍ତୁ ତାହା ଭକ୍ତମାନଙ୍କ ଧୂଳି ଥିବାରୁ, ଯେମିତି ବ୍ରଜ ରଜ ଯେତେ ସବୁ ଗୋପୀମାନଙ୍କର ପାଦ ଧୂଳି, ସେମାନେ ସମସ୍ତେ ନାରଦଙ୍କ ଝୋଲିରେ ଢାଳି ଦେଇଗଲେ। ଯେତେବେଳେ ମହାପ୍ରଭୁ ଭଗବାନ କହିଲେ ମୋର ଦେହ ଅସୁସ୍ଥ ଅଛି, ଯଦି ସ୍ତ୍ରୀମାନଙ୍କର ପାଦଧୂଳି ବା ନାରୀମାନଙ୍କର ପାଦଧୂଳି ମୋ ଦେହରେ ଲାଗେ ତାହେଲେ ମୁଁ ସୁସ୍ଥ ହେବି। ଅଷ୍ଟପାଟବଂଶୀ କେହି ରାଜି ହେଲେନି। କହିଲେ ମହାପ୍ରଭୁ ସ୍ୱାମୀ, ତାଙ୍କୁ ଆମେ ପାଦଧୂଳି ଦେବୁ, କେହି ପାପରେ ନର୍କରେ ପଡ଼ିବୁ ଆମେ? କିନ୍ତୁ ଯେତେବେଳେ କେହି ରାଜି ହେଲେନି, ସେତେବେଳେ ଭଗବାନ ମାୟା କଲେ, କହିଲେ ନାରଦ କିଛି ଟିକେ ବିଚାର କର ଏଥିପାଇଁ। ନା କ'ଣ କରିବା ପ୍ରଭୁ? ନା ଗୋଟେ କାମ କର, ଟିକେ ଗୋପୀମାନଙ୍କ ପାଖକୁ ଯାଅ। ଯେତେବେଳେ ଗୋପୀମାନଙ୍କ ପାଖକୁ ଗଲେ, କହିଲେ ନାରଦ ଏଇ କଥା ଆପଣ ଆଗରୁ କାହିଁ ନ କହୁଥିଲେ? ଆଣନ୍ତୁ କୋଉଥିରେ ନେବେ ପାଦ ଧୂଳି, ଆମେ ଯାଉଛୁ ଯମୁନାରେ ପାଦ ଧୋଇବୁ, ବାଲିରେ ଗୋଡ଼ ରଖିବୁ, ପୁଣି ଆଣିକି ସେଇ ପାଦ ଧୂଳିକି ଜାଡ଼ିକି ଦେବୁ।
ନା ଏଥିରେ ତମେ ନର୍କକୁ ଯିବ, ଭଗବାନଙ୍କୁ କ'ଣ କିଏ ପାଦଧୂଳି ଦିଏ? ତାଙ୍କ ପାଦଧୂଳି ସମସ୍ତେ ନିଅନ୍ତି। ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀକି, ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ଏଠି କିନ୍ତୁ ଭଲ କଥା ଗୋପୀମାନେ କହିଥିଲେ, ମହାପ୍ରଭୁଙ୍କ ପାଇଁ 100 ଥର ଶତ ଜନ୍ମ ପାଇଁ ଆମେ ନରକକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ, କିନ୍ତୁ ପ୍ରଭୁଙ୍କ ଦେହ ସୁସ୍ଥ ହଉ। ଆମେ ନରକକୁ ଯାଉ, ଆମ ପ୍ରଭୁଙ୍କ ଦେହ ସୁସ୍ଥ ହଉ। ଏ ହେଉଛି ଗୋପୀ ପ୍ରେମ। ଏ ହେଉଛି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଭାବ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ, ଆମେ ପଛେ ଧକ୍କା ଖାଉ, ଠେଲା ପେଲା ହଉ, ଆମେ କିନ୍ତୁ ମହାପ୍ରଭୁଙ୍କୁ ଦେଖିବୁ। ମହାପ୍ରଭୁ ତମ ଦର୍ଶନ ହଉ, ତମ ଦର୍ଶନ ଦିଅ ପ୍ରଭୁ। ତେଣୁ ଏଇ ଯୋଉ ଭାବ ଗୋପୀ ପ୍ରେମ, ସେଥିପାଇଁ ଅନନ୍ୟ ପ୍ରେମ ବୋଲି କୁହାଗଲା। ତେଣୁ ଏଠି ଚିନ୍ତା କରନ୍ତୁ ଆପଣମାନେ, ଭଗବାନ କ'ଣ କରନ୍ତି ଆଉ ଭଗବାନ କ'ଣ କରୁଛନ୍ତି ମଧ୍ୟ। ସଦାବେଳେ ସେ ଭକ୍ତର କଲ୍ୟାଣ ହିଁ କାମନା କରିଥାନ୍ତି। ତେଣୁ ଏଠି ଗୋଟିଏ କଥା ଆସିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଥରେ ପୁରାଣ ଶାସ୍ତ୍ରମାନଙ୍କରେ ବହୁତ କଥା ଲେଖା ଅଛି, ମହାପ୍ରଭୁ ସବୁଠାରେ ବିଦ୍ୟମାନ, ମହାପ୍ରଭୁ ସବୁଠାରେ ବିଦ୍ୟମାନ। ସେଥିପାଇଁ ଆମ ଗୋଡ଼ ଯଦି କୌଣସି ଦେହ କାହା ଦେହରେ ବାଜି ଯାଉଛି, ଆମେ କ'ଣ କରୁଛେ? ବିଷ୍ଣୁ ବା ନାରାୟଣ କହୁଛେ। କ'ଣ କରୁଛେ ନା, ଆମେ ଯାହା ଦେହରେ ବି ବାଜି ଯାଉଛି, ଆମେ ଅଜାଣତରେ ଆମେ ହାତରେ ଛୁଇଁକି ସେ ହାତକୁ ଆମ ମୁଣ୍ଡରେ ଲଗେଇକି ଆମେ ତାଙ୍କୁ ବିଷ୍ଣୁ ବିଷ୍ଣୁ କହୁଛେ। ଆର ଅର୍ଥ କ'ଣ ନା, ଏକ ନାରାୟଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରୁଛେ ବା ସମ୍ମାନ ଜଣେଇକି କିଏ ବିଷ୍ଣୁ କୁହନ୍ତି, କିଏ ଜୟ ଜଗନ୍ନାଥ କୁହନ୍ତି, ଜୟ ଜଗନ୍ନାଥ। ତେବେ ଏ ବିଶ୍ୱାସ କିନ୍ତୁ ସବୁବେଳେ ସବୁଠାରେ ରଖିଲେ ମଧ୍ୟ ବେଳେ ବେଳେ ବିପଦ ଆସିଥାଏ। କଥାଟି ଆପଣ ଚିନ୍ତା କରନ୍ତୁ, ସବୁବେଳେ ସବୁଠି ରଖିବେ, ବିପଦ ଆସିବ। ଉଦାହରଣ, ଗୋଟେ ସାପଟେ ଶୋଇଛି, ଅଜାଣତରେ ଆପଣଙ୍କ ଗୋଡ଼ ବାଜିଗଲା, ସିଏ ଫଙ୍ଗିନି ଗୋଡ଼ ବୁଲେଇଲାଣି, ତାକୁ ଯାଇ କହିବେ ବିଷ୍ଣୁ ଦବ ଚୋଟେ, ଆଉ ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସେଠି କ'ଣ କରିବେ? ମହାପ୍ରଭୁଙ୍କୁ ଡାକିକି ଆଉ ହାତ ସେଠି ବୋଲ କରିବନି, ଅବସ୍ଥା ଦେଖିକି ସେଇଠି ବ୍ୟବସ୍ଥା। ମୋର ଭୁଲ ହେଇଗଲା, ମୁଁ ଗୋଟେ ସାପ ଜନ୍ତୁ ଜୁନ୍ତା ଦେହରେ ମୋ ଗୋଡ଼ ବାଜିଗଲା। ଖଳ ପ୍ରକୃତିର ଲୋକଟା, ତା ପ୍ରକୃତି ସେଇଆ, ତାକୁ ଆଉ ଛୁଇଁବେନି। ସେମିତି ଏଇ ଯୋଉ ବିଶ୍ୱାସ ଯଦି ଆମେ ପରିସ୍ଥିତିର ଅବସ୍ଥା ଦେଖି ବ୍ୟବସ୍ଥା ନ କରିବା, ତାହେଲେ ଆମର ବିପଦ ଆମ ପାଖକୁ ମାଡ଼ି ଆସିବ। ଯଦି ଅବସ୍ଥା ଦେଖିକି ବ୍ୟବସ୍ଥା କରିବା, ବିପଦ ଘୁଞ୍ଚିଯିବ। ତେଣୁ ଏ କଥାରେ ସ୍ୱାମୀ ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟମାନଙ୍କୁ କଥା ଦେବାକୁ ଯାଇ ଗୋଟେ ଭଲ କଥା ମଧ୍ୟ କହିଥିଲେ। ମହାପ୍ରଭୁଙ୍କ ମୁଖମଣ୍ଡଳ ସହିତ ସିଂହଦ୍ୱାର। ଥରେ ଜଣେ ଶିଷ୍ୟ ଘଞ୍ଚ ଜଙ୍ଗଲରେ ପହଞ୍ଚିକି ସେଠି ଜଣେ ମହାନ ସାଧକ ବା ସାଧୁ ସନ୍ଥଙ୍କ ସହିତ ପହଞ୍ଚିଲେ। ଜୟ ଜଗନ୍ନାଥ ମୁଣ୍ଡିଆଟିଏ ମାରିଲେ, ଦୀକ୍ଷା ଗ୍ରହଣ କଲେ ଏବଂ ମନ୍ତ୍ରଟିଏ ମୋତେ ପ୍ରଦାନ କରନ୍ତୁ ବୋଲି ଅନୁରୋଧ କଲେ। ତ ଗୁରୁ ମନ୍ତ୍ର ନେଲେ। ତେଣୁ ଶିଷ୍ୟର କଥାରେ ସାଧୁ ତାଙ୍କୁ ଗୋଟିଏ ସରଳ ମନ୍ତ୍ର ଦେଇଦେଲେ। ଆଉ ଯଦି ଗୁରୁ କରିବାକୁ ଜଣେ କି ଆସୁଛନ୍ତି, ମୋତେ ମନ୍ତ୍ର ପ୍ରଦାନ କର, ଗୁରୁ ସରଳ ମନ୍ତ୍ରଟିଏ ଦେଲେ। ସେ ସରଳ ମନ୍ତ୍ରଟି ଥିଲା କ'ଣ? ନାରାୟଣ ସର୍ବତ୍ର ବିଦ୍ୟତେ, ନାରାୟଣ ସର୍ବତ୍ର ବିଦ୍ୟତେ, ଅର୍ଥ ମହାପ୍ରଭୁ ସବୁଠାରେ ଅଛନ୍ତି, ନାରାୟଣ ସବୁଠାରେ ବିଦ୍ୟମାନ। ଶିଷ୍ୟ ମନ୍ତ୍ରଟି ପାଇଗଲା। ଯେତେବେଳେ ମନ୍ତ୍ରଟି ପାଇଗଲା, ଏ ସରଳତା ଏବଂ ଏଥିରେ କିଛି ମହାନ ତତ୍ତ୍ୱ ନଥିବା କଥା ଭାବିକି ଶିଷ୍ୟ ଜଣକ ଗୁରୁଙ୍କ ଉପରେ ଟିକେ ଅସନ୍ତୁଷ୍ଟ ହେଲା। କ'ଣ ଏଥିରେ ଅଛି? ହଁ ଆଜ୍ଞା, ଆପଣ ନାରାୟଣ ସର୍ବତ୍ର ବିଦ୍ୟତେ, ସର୍ବତ୍ର ବିଦ୍ୟତେ, ଏଇଟା ଗୋଟେ ବଡ଼ କଥା କ'ଣ ହେଲା? ନାରାୟଣ ତ ସବୁଠି ଅଛନ୍ତି। ଭକ୍ତ ପ୍ରହ୍ଲାଦ କଥା ଆମେ ସମସ୍ତେ ଜାଣିଛେ, କୋଉଠି ନାହାନ୍ତି। ଯେତେବେଳେ ହିରଣ୍ୟକଶ୍ୟପ ପଚାରିଲେ ଭଗବାନ କୋଉଠି ଅଛନ୍ତି, ତୋ ଭଗବାନ ହରି କୋଉଠି ଅଛନ୍ତି? ନା ମୋ ହରି କୋଉଠି ନାହାନ୍ତି, ସବୁଠି ଅଛନ୍ତି।
ଯାହାକି ଅଗ୍ନିଠାରୁ ଆରମ୍ଭ କରି ପାହାଡ଼ଠାରୁ ଆରମ୍ଭ କରି ମହାପ୍ରଭୁ ଯେତେବେଳେ ମୋତେ ସବୁଠୁ ବଞ୍ଚେଇছে, ଏତେ ବଡ଼ ପାହାଡ଼ ଆଉ ମୋ ଭଳି ସାଧାରଣ ବାଳକ ମୋତେ ବଞ୍ଚେଇଛି, ମହାପ୍ରଭୁ ବଞ୍ଚେଇଛନ୍ତି। ହୋଲିକା ଦହନ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ତାହେଲେ ମହାପ୍ରଭୁ କୋଉଠି ନାହାନ୍ତି? ଏ ଖମ୍ବ ଭିତରେ ବାହାରିବେ ନା? ହଁ, ମହାପ୍ରଭୁ ବାଧ୍ୟ ହେଲେ ସେଠୁ ବାହାରିବେ। ତେଣୁ ଏଠି ଯେତେବେଳେ ମନ୍ତ୍ରଟି ଶିଷ୍ୟ ପାଇଲା, କହିଲା ଏଥିରେ ଅଛି କ'ଣ ଯେ, ହଁ ଇଏ କାମ ନୁହେଁ ଗୁରୁଙ୍କ ହଉ, କିନ୍ତୁ ଗୁରୁଙ୍କ କହିବା ଅନୁସାରେ ମନ୍ତ୍ରଟିକୁ ଜପ କରି କରି ସେ ଘରକୁ ଫେରିଲେ। ଆଉ ଗୁରୁ ତ ମନ୍ତ୍ର ଦେଇଛନ୍ତି, ତେଣୁ ମନ୍ତ୍ରଟିକୁ ଜପ କରି କରିକି ସେ ଘରକୁ ଫେରିଛନ୍ତି। ଏଥର ତାଙ୍କ ମୁହଁରେ ସଦାବେଳେ ସେଇ ଗୋଟିଏ ମନ୍ତ୍ର ହିଁ ଉଚ୍ଚାରଣ ହେବାକୁ ଲାଗିଲା, ନାରାୟଣ ସର୍ବତ୍ର ବିଦ୍ୟତେ, ନାରାୟଣ ସର୍ବତ୍ର ବିଦ୍ୟତେ। ଆନନ୍ଦ ବଜାରରେ ନାରାୟଣ ଅନ୍ନ ବ୍ରହ୍ମ। ଆପଣ ଆନନ୍ଦ ବଜାର ଦେଖୁଛନ୍ତି ଫାଳେ, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଆନନ୍ଦ ବଜାର ନାଇଁ, ଆଉ ଦ୍ୱିପହରେ ସ୍ନାନ ମଣ୍ଡପ, ହା କି ସୁନ୍ଦର ସ୍ନାନ ମଣ୍ଡପ, ଆହା ବେଦ ବଖାଣିଛି ଶାସ୍ତ୍ରରେ ଲିହିଛି ନିୟତ ପ୍ରମାଣ ସତ, ନୀଳାଚଳ ପ୍ରଭୁ ବିରାଜ କରନ୍ତେ ନୀଳଗିରି ଜଗନ୍ନାଥ। ମହାପ୍ରଭୁ ନୀଳାଚଳରେ ବି ବିରାଜମାନ। ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ମହାପ୍ରଭୁଙ୍କ ରୂପ ଯେତେବେଳେ ସ୍ନାନ ତର୍ପଣ ଇତ୍ୟାଦି ସରିଯାଏ, ଦେଖିଲେ ବାସ୍ତବରେ ଜୀବ ଭୋଳା ହେଇଯାଏ। ଆନନ୍ଦ ବଜାର ଆପଣ ଦେଖୁଛନ୍ତି, ଚକା ବୈଠି ସେପଟେ ଦେଖୁଥିଲେ ସ୍ନାନ ବେଦୀ ଉପରେ, ଚକା ବୈଠିରେ ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ମହାପ୍ରଭୁଙ୍କର ନାମ ଚକାଡୋଳା। ଆଉ ଚକା ଚକା ଆଖି ଆପଣ ଦର୍ଶନ କରୁଛନ୍ତି। ଆଉ କ'ଣ କ'ଣ କରୁଛନ୍ତି? ହେ ପ୍ରଭୁ, ତମେ ମୌନରେ ବସିଛ, ମୁଁ ବହୁ ଦୂରୁ ଆଶା କରିକି ତମ ସେ ପାଦ ପଦ୍ମକୁ ଚିନ୍ତା କରି ଆସିଛି। ଅନୁସରି ବହୁ ଦୂରୁ ଆଶା କରି ହୃଦୟ ପଦ୍ମରେ ଚିନ୍ତି, ମୌନରେ ବସି ନାମ ବୋଲାଇଲ ଦାରୁ ପ୍ରତିମା ମୂରତି। ମୁଁ ବହୁ କଥା ଚିନ୍ତା କରିକିରି ଆସିଥିଲି ତମକୁ କହିବି, ଏପଟେ ଭକ୍ତମାନଙ୍କୁ ଦେଖିକି ଭୁଲିଗଲି, ହେଲେ ତମେ କ'ଣ କଲ ନା ଦାରୁ ବ୍ରହ୍ମ ମୂର୍ତ୍ତିକି ଧରିକି ମୌନରେ ବସିଗଲ। ହଉ ମନୁଆ ଠାକୁର, ମୌନରେ ବସିଥାଅ, କିନ୍ତୁ ଆମ କଥା ଶୁଣୁଥାଅ। ତେବେ ଯେତେବେଳେ ସେ ଲୋକଟି ବା ଶିଷ୍ୟଟି ମନରେ ସଦାବେଳେ ନାରାୟଣ ସର୍ବତ୍ର ବିଦ୍ୟତେ ଏଇ କଥା ସଦାବେଳେ ଜପ କରି କରି ଚାଲେ ଏବଂ ତା ମୁହଁରେ ସଦାବେଳେ ସେ ଗୋଟିଏ କଥା କହିଲା, ନାରାୟଣ ସର୍ବତ୍ର ବିଦ୍ୟତେ। ଏମିତି କିଛି ଦିନ ଚାଲିଗଲା। ଶିଷ୍ୟଟି ମନ୍ତ୍ର ଜପ କରି କରି ଦିନେ ଜଙ୍ଗଲ ବାଟରେ ଫେରୁଛି। ଜଙ୍ଗଲ ବାଟରେ ଫେରିଲା ବେଳକୁ ଦେଖିଲା ଗୋଟେ ପାଗଳ ହାତୀ। ହାତୀଟି ପାଗଳ ହେଇଯାଇଛି, ତା ମାହୁନ୍ତର ଆୟତରେ ନାହିଁ, ସେ ମାହୁନ୍ତର ଆୟତରେ ନାହିଁ, ନିୟନ୍ତ୍ରଣ ତା ନ ମାନି, ମାନେ ସେ ନ ହେଇ ସେ ଇଆଡ଼େ ସିଆଡ଼େ ଦୌଡ଼ୁଛି, ଏପଟ ସେପଟେ ଦୌଡ଼ୁଛି। ସେ ହାତୀ କି କ'ଣ କ'ଣ ମାହୁନ୍ତ ତାକୁ ଆୟତ କରେ, କିନ୍ତୁ ଯେତେବେଳେ ମାହୁନ୍ତର ଆୟତରେ ହାତୀ ନଥାଏ, ହାତୀ ପାଗଳା ହେଇଗଲା, ଆଉ ସେ କ'ଣ କରିବ? ତେଣୁ ହାତୀ ଉପରେ ଯେଉଁ ମାହୁନ୍ତ ବସିଥିଲା, ସେ ଦେଖିଲା ଏଇ ଲୋକଟି ଆଗରୁ ଆସୁଛି। ସେ ଶିଷ୍ୟଟିକୁ ଜୋର କରି ପାଟି କରୁଥା, ଭାଇ ଭାଇ ପଳେଇ ଯାଅ, ପଳେଇ ଯାଅ, ଦୌଡ଼ି ଯାଅ, ହାତୀଟା ପାଗଳା ହେଇଯାଇଛି। ଶିଷ୍ୟ ତାର ମନ୍ତ୍ର ଜପି ଜପି ଯାଉଛି, ନାରାୟଣ ସର୍ବତ୍ର ବିଦ୍ୟତେ, ନାରାୟଣ ସର୍ବତ୍ର ବିଦ୍ୟତେ, ନାରାୟଣ ସର୍ବତ୍ର ବିଦ୍ୟତେ। ଅର୍ଥ କ'ଣ ନା ମୋ ମଧ୍ୟରେ ମଧ୍ୟ ନାରାୟଣ ବିଦ୍ୟମାନ, ତାହେଲେ ପାଗଳ ହାତୀ ମଧ୍ୟରେ ବି ନାରାୟଣ ଅଛନ୍ତି। କାରଣ ମନ୍ତ୍ର ଅନୁସାରେ ନାରାୟଣ ସର୍ବତ୍ର ବିଦ୍ୟତେ, ଅର୍ଥ ମୁଁ ନିଜେ ନାରାୟଣ ହେଇକି କାହିଁକି ହାତୀ ନାରାୟଣଙ୍କ ଠାରୁ ଦୂରେଇ ଯିବି? ମହାପ୍ରଭୁ ଗଜାନନ ବେଶ ହୁଅନ୍ତି ନା ସ୍ନାନ ମଣ୍ଡପରେ, ଆଉ ହାତୀ ମୁହାଁ ଜଗବନ୍ଧୁ। ସେଥିପାଇଁ ଭଲ କଥା କହିଛନ୍ତି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଭାତ ବିକା କି ବୁଝିବୁ, ଭାତ ବିକା କି ବୁଝିବୁ କାତର ତୁ ମୋହରି, ହାତୀ ମୁହାଁ ଜଗବନ୍ଧୁ। ତେଣୁ ମହାପ୍ରଭୁ ଯେତେବେଳେ ବିଚାର କଲେ, ମୋଠି ଏତେ ଶିଷ୍ୟ ବିଚାର କଲେ, ମୋଠି ନାରାୟଣ ଅଛନ୍ତି, ହାତୀଟି ମଧ୍ୟ ନାରାୟଣ ଅଛନ୍ତି, ତେଣୁ ମୁଁ ହାତୀଠାରୁ କାହିଁକି ଦୂରେଇ ଯିବି? ଜଣେ ନାରାୟଣ କ'ଣ ଆଉ ଜଣେ ନାରାୟଣଙ୍କ କ୍ଷତି ଘଟେଇ ପାରିବେ କି? ସେ କେବେ ଚାହିଁବେ କି? ଏଇ କଥା ସେ ମନରେ ଭାବିଲେ ଏବଂ ଭାବି ଭାବି ସେ ତାଙ୍କ ବାଟରେ ଚାଲିଲେ। ଆଉ କୌଣସି ସାବଧାନ ହେବାକୁ ସେ ଚିନ୍ତା କଲେନି। ବାସ୍ତବରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ନାରାୟଣ ସର୍ବତ୍ର ବିଦ୍ୟତେ। ଆଉ ଗୋଟେ କଥାରେ ଆସେ ଭାଗବତୀ ଅନୁଚିନ୍ତାରେ, କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହ ନାରାୟଣ। ଯଦି ସମସ୍ତଙ୍କ ଦେହରେ ନାରାୟଣ, ତାହେଲେ ମୁଁ କାହିଁ କୁଆଡ଼େ ଦୌଡ଼ିକି ଯିବି? ତେଣୁ ସିଏ ଆଉ କୁଆଡ଼େ ଯିବାର ନାହିଁ, ତାଙ୍କ ଯେମିତି ଯାଉଥିଲେ। ଏଥିରେ ହେଲା କ'ଣ, ହାତୀ ତ ପାଗଳା ହେଇଯାଇଛି, ତା ମସ୍ତିଷ୍କ କାମ କରୁନି। ଦେଖିଲା ଆଗରେ, ସିଧାସଳଖ ତା ଶୁଣ୍ଢରେ ଧରିଲା, ଟେକି ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ପଡ଼ିଲେ ଯାଇ ଗୋଟେ ଦୂରରେ ଯାହା ଆଉ କିଛି ଘାସ ମାସ ଥିଲା, ସେ ଘାସ ଗାଲିଚା ଉପରେ ଦୂର କିନେ ଯାଇକି ସେଠି ପଡ଼ିଲେ। ପଡ଼ିଲା ପରେ କ'ଣ ହବ, ଖଣ୍ଡିଆ ଖାବରା। ଆଉ ହାତୀ ଯେତେବେଳେ ଫୋପାଡ଼ି ସାରିଲାଣି, ଯାହା ହଉ ସେ ଠେଲି ଦେଇଛି, ଯେତେବେଳେ ଖଣ୍ଡିଆ ଖାବରା ହେଇଗଲେ ଅବସ୍ଥା ଖରାପ। କିନ୍ତୁ ଅବସ୍ଥା ସିନା ହାତୀ ଠେଲି ଦେଲା, ତାଙ୍କ ନିଜ ଦେହକୁ ଦେଖୁନାହାନ୍ତି। ରାଗ ଆହୁରି ପଞ୍ଚମ ବଢ଼ିଗଲା ଗୁରୁଙ୍କ ଉପରେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ କଥା ଆସିଛି। ଆଜି ସୋମବାର, ଶଙ୍କର ହେଉଛନ୍ତି ଶ୍ରେଷ୍ଠ ଗୁରୁ। ଗୁରୁ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ, ଶଙ୍କର ଭଗବାନ ବା ଦେବଦେବ ମହାଦେବ ଉଭୟ ଅଭିନ୍ନ। କିନ୍ତୁ ଭାଗବତୀୟ ପରମ୍ପରାରେ ଗୁରୁ ଶଙ୍କର ରୂପିଣମ ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ ୟମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଚନ୍ଦ୍ର ବଙ୍କା, ଗୋଟିଏ ଗୋଟିଏ କଳା ଛାଡ଼ି ଛାଡ଼ି ଯାଉଛି, ରାସ ପାଇ ପାଇ ଯାଉଛି, କିନ୍ତୁ ସେଇ ଚନ୍ଦ୍ରଙ୍କ ଯୋଗୁଁ ଶଙ୍କରଙ୍କର ଅନ୍ୟ ନାମ ଚନ୍ଦ୍ରଶେଖର। ବିବାହରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନାମ ବିବାହରେ। ତେବେ ଯେତେବେଳେ ଗୁରୁଙ୍କ ଉପରେ ତାଙ୍କ ରାଗ ଆହୁରି ବଢ଼ିଗଲା ଏବଂ ଗୁରୁଙ୍କ ମିଶେଇକି ମନ୍ତ୍ରର ଘୋର ନିନ୍ଦା ଆରମ୍ଭ କରିଦେଲେ। କହିଲେ ଗୁରୁ ଏସବୁ ଜଣେ ଜଣେ ଭଣ୍ଡ ଗୁରୁ, କିଛି ଜଣା ନାହିଁ, ଖାଲି ଆମେ ଗଲେ ଆସିଲ ବାପା ହଉ ଭଲ କଲ ବସ, ତୁଳସୀ ଟିକେ ଦେବେ, ଆଡ଼ୁ ସାଡ଼ୁ ଯାହା ତ ପାଇଲେ ଗୋଟେ କାନରେ ଧରେଇ ଦେଲେ, କ'ଣ ଫଳ ପଡ଼ିଲା ଦେଖିଲ, କ'ଣ ହେଲା? ତମେ ତ ମନ୍ତ୍ର ଦେଲ ନାରାୟଣ ସର୍ବତ୍ର ବିଦ୍ୟତେ, ତାହେଲେ ସିଏ ନାରାୟଣ କାହିଁକି ମତେ ଟେକିକି ଫୋପାଡ଼ି ଦେଲେ? ମୁଁ କ'ଣ ଦୋଷ କରିଥିଲି? ତାହେଲେ ମୋ ନାରାୟଣଙ୍କର ଭୁଲ ନା ତା ଦେହରେ ଥିବା ନାରାୟଣ? କୋଉ ନାରାୟଣ? ନାରାୟଣ ଜଣେ ଅନ୍ୟ ନାରାୟଣଙ୍କର କ୍ଷତି କେମିତି ପହଞ୍ଚେଇବ? ଆପଣ ଦେଖୁଛନ୍ତି ଲାଇଟ୍ର କେତେ କିରଣଟି ପଡ଼ୁଛି, ସତେ ଯେମିତି ଉଦ୍ଭାସିତ ହେଉଛି ଶ୍ରୀମନ୍ଦିର ଦଧିନଉତି ଉପରୁ। ଆଉ ପତିତ ପାବନ ବାନା ଫରଫରେଇ ଉଡ଼ୁଛି ଏବଂ ପତିତ ପାବନ ବାନା ଯେତେବେଳେ ଫରଫରେଇକି ଉଡ଼ୁଛି, ଆପଣମାନେ ଦେଖୁଛନ୍ତି ଏ କ'ଣ କହୁଛି? ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। କଳା ଆକାଶ ତଳେ ଧଳା ଦଧିନଉତି ଧବଳ ମନ୍ଦିର, ହଳଦିଆ ବାନା, ଲାଲ ବାନା, ଧଳା ଦୁଇଟି ଦେଖାଯାଉଛି। ଉପରେ ହଳଦିଆ ନାଲି, ଅର୍ଥାତ୍ ନାଲି ରଙ୍ଗର ଚନ୍ଦ୍ର ଆଉ ସୂର୍ଯ୍ୟ, ଚନ୍ଦ୍ରବିନ୍ଦୁ, ବିନ୍ଦୁଟି ସୂର୍ଯ୍ୟ ଏବଂ ଚନ୍ଦ୍ର, ଇଏ ଚନ୍ଦ୍ର ବଙ୍କା, ତେଣୁ ଦ୍ୱିତୀୟ ଚନ୍ଦ୍ର ମହାପ୍ରଭୁଙ୍କ ଶଙ୍କର ଭଗବାନ ତାଙ୍କୁ ଧାରଣ କରନ୍ତି ମଥାରେ, ତାଙ୍କ ନାମ ଚନ୍ଦ୍ରଶେଖର। ଏବଂ ଧୀରେ ଧୀରେ ଆମେ ଦେଖୁଛେ ମନ୍ଦିର ଦୁଇଟି ଦୃଶ୍ୟ, ଏପଟେ ପତିତ ପାବନ, ସେପଟେ ପତିତ ପାବନ ବାନା, ଏବଂ ଏ ଆଲୋକଟି ସିଧାସଳଖ ପ୍ରତିଭାତ ହେଉଛି ଅଁଳା ବେଢ଼ା ଉପରେ ଏବଂ କୁମୁଦ ମହାବୀରଙ୍କ ଦର୍ଶନ ମଧ୍ୟ ତା ଭିତରେ ଅଛି। ଆଉ ଧୀରେ ଧୀରେ ମନ୍ଦିର ଉପରେ ଆପଣ ଦେଖୁଛନ୍ତି କିଛି ଜାଗାରେ ଛାଇ ଅଛି, ଏଇ ଯେଉଁ ଛାଇ ଆଉ କଳା ଆକାଶ, ଆକାଶ ପୁରା ମେଘାଚ୍ଛନ୍ନ ସତେ ଯେମିତି, ଅବଶ୍ୟ ମେଘ ନାହିଁ, ଜ୍ୟେଷ୍ଠ ମାସ, କିନ୍ତୁ ହେଲେ ଆକାଶ ମେଘାଚ୍ଛନ୍ନ। ତେବେ କିଛି ଦିନ ପରେ ଯେତେବେଳେ ଶିଷ୍ୟ ଜଣକ ଘରେ ତ ପଡ଼ିଛି, ତାର ତ ଦେହ ମୁଣ୍ଡ ପୁଣି ସୁସ୍ଥ ହେବ, ଖଣ୍ଡିଆ ଖାବରା ହେଇଛି, ଔଷଧପତ୍ର ଲାଗୁଛି, ସୁସ୍ଥ ହେଲା ପରେ ମନେ ମନେ ବସିଛି, ଗୁରୁଙ୍କ ପାଖକୁ ଯାଇକି ଗୁରୁଙ୍କୁ ପଚାରିବି ଯେ ଆପଣ କାହିଁକି ଏମିତି ଭାଣ୍ଡାମି ମନ୍ତ୍ର ଗୁଡ଼ିଏ ଦେଉଛନ୍ତି? କାହିଁକି ଲୋକମାନଙ୍କୁ ଭଣ୍ଡୁଛନ୍ତି? କ'ଣ କିଏ କ'ଣ କିଛି ଆଣିକିରି ଖାଲି ଆପଣଙ୍କୁ ଦେବେ, ସେଇଥିରେ ଚଳିବେ ବୋଲି ଏମିତି ଓଲଟା ପାଲଟା ମନ୍ତ୍ର ଦେଉଛନ୍ତି? ଆପଣ ଲୋକମାନଙ୍କୁ ଆପଣ ଠକୁଛନ୍ତି। ଏ ସବୁ କଥା ତା ମନ ଭିତରେ ଉଙ୍କି ମାରୁଛି, ପୁରା ମନ ଭିତରେ କ୍ରୋଧ ଜର୍ଜରିତ ହେଇଯାଇଛି। ଦିନେ ଯାଇକି ସମୟ ଦେଇକି ଦେହ ପାଳ ଯେତେବେଳେ ସୁସ୍ଥ ହେଲା, ଯାଇକି ପହଞ୍ଚିଗଲା କାହା ପାଖରେ? ଗୁରୁଙ୍କ ପାଖରେ। ଗୁରୁଙ୍କୁ ଭେଟିଲା, ଆଉ ଗୁରୁ ଆଗ ତ ପ୍ରଣାମ ଜଣେଇବ, କାରଣ ରାଗ ସିନା ଅଛି କିନ୍ତୁ କର୍ତ୍ତବ୍ୟଟା ଅଛି। ତେଣୁ ଇଏ ମଧ୍ୟ ଗୋଟେ ଅବସ୍ଥାକୁ ବ୍ୟବସ୍ଥା ଦରକାର। ଯାଇକି ମୁଣ୍ଡିଆ ମାରିଲା, ସବୁ କହିଲା, ଗୁରୁଜୀ ଆପଣ ଲୋକଙ୍କୁ ଠକୁଛନ୍ତି। ମୁଁ ଠକୁଛି? ନା ହଁ, ଆପଣ ଠକୁନାହାନ୍ତି? ନା କ'ଣ କାହାକୁ ବାପା ଠକିଲି? ରାମ ରାମ, ମୋ ଜୀବନରେ ମୁଁ ତ କେବେ ସେ କଥା କେବେ ଭାବିନି। ଆଉ ଯାହା ଯେତିକି ମିଳିଛି ସେତିକିରେ ଖୁସି, ଯିଏ ଆସିଲେ ଆସିଲେ, ଯିଏ ଗଲେ ଗଲେ, ମୁଁ ମୋର ନାମ କୀର୍ତ୍ତନ କରି ଚାଲିଛି। ତୁ ବାପା କ'ଣ ଏମିତି ଭଲ ଶିଷ୍ୟଟିଏ ହେଲୁ ଯେ ଗୁରୁ ନିନ୍ଦା ନର୍କେ ଯାଆନ୍ତି ବାପା, ଆଉ କହିବୁନି? ଯଦି ଗୁରୁ କରିଛୁ ମୋର କର୍ତ୍ତବ୍ୟ ତୋତେ ବୁଝେଇବା। ନା ଗୁରୁ ନିନ୍ଦା ନର୍କେ ଯାଆନ୍ତି କ'ଣ? ସିନା ପ୍ରକୃତ ଗୁରୁ ଯିଏ ତାଙ୍କୁ ନିନ୍ଦା କଲେ ନର୍କକୁ ଯିବ, ଆଉ ଇଏ ଯୋଉ ଭଣ୍ଡ ଗୁରୁ ଠକ ଗୁରୁ ତାଙ୍କ ନିନ୍ଦା କଲେ ନର୍କ କ'ଣ, ସ୍ୱର୍ଗକୁ ବରଂ ଯିବ, ଆଉ ଅନ୍ୟ ଲୋକ ସେଥିରୁ ଉଦ୍ଧାର ପାଇଯିବେ। ବହୁତ ଗୁରୁ ଏମିତି ବୁଲୁଛନ୍ତି, କିଛି ତା ତିଲକକୁ କାଟି କହିଛନ୍ତି ମୁଁ ଗୁରୁ ଏଲିଟି, ବାଛି କରନ୍ତି ଧନୀ ଶିଷ୍ୟ, କହନ୍ତି ଟଙ୍କା ଲୁଗା ଆସ, କି କିଛି ଶାସ୍ତ୍ର ଅବଗାଇ କହନ୍ତି ଗୁରୁ ଆମ୍ଭେ ଗୁରୁ, କହନ୍ତି ଆମ ଗୁରୁ ହେଲି ମୁଇଁ। ଅବଶ୍ୟ କଥାଟି କଥା ମାଧ୍ୟମରେ ଓଲଟପାଲଟ ହେଉଛି, କିନ୍ତୁ ସନ୍ଥ କବି ଆମର ଭକ୍ତକ ଅଭିରାମ ପରମହଂସଙ୍କ କଥା ଇଏ, କି କିଛି ଶାସ୍ତ୍ର ଅବଗାହି କହିବେ ଗୁରୁ ହେଲି ମୁଇଁ, କି କିଛି ଶାସ୍ତ୍ରକୁ ପଢ଼ିଣ କହନ୍ତି ଆମ୍ଭେ ଗୁରୁ ବ୍ରହ୍ମ। ତମେ ଏଇ ସବୁ ତାହେଲେ ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା ଲେଖିଛନ୍ତି। ପୁଣି ସେଥିରେ ଗୋଟେ କଥା କହିଛନ୍ତି କ'ଣ ନା, ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ନା ବାପା ଏମିତି କ'ଣ କୋଉ ସେ ପୁଣି ଅବସ୍ଥାକୁ କଥାକୁ ତ ଆସିଲୁ, କ'ଣ ଏମିତି କଥା ଗୁଡ଼ିଏ କହିଯାଉଛ ବାପା, କ'ଣ ହେଇଛି ଘଟଣା? ଗୁରୁ ଜାଣିପାରିଲେ କିଛି ଗୋଟେ ସମ୍ମୁଖୀନ ହେଇଛି, ସମସ୍ୟା ଅଛି। ନା ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ? ନା ହଁ, ଇଏ ତ ଭଲ କଥା, ସେଇ ତ ଏକଇ ଗୁରୁ ଯଦି ଜଗନ୍ନାଥ, ତାହେଲେ ମନ୍ତ୍ରଟି ତମେ ତ ପାଇଛ ନାରାୟଣ ସର୍ବତ୍ର ବିଦ୍ୟତେ, ଅସୁବିଧା କ'ଣ ରହିଲା? ନା ଅସୁବିଧା ଏଇଆ ରହିଲା, ମୋ ଦେହରେ ଯୋଉ ନାରାୟଣ ଥିଲେ ହାତୀ ଦେହରେ ସେଇ ନାରାୟଣ ଥିଲେ। ତାହେଲେ ମୁଁ ନାମ ଜପ କରି କରି ଯାଉଛି, ମତେ ସେ ହାତୀ କ'ଣ ପାଇଁ ମୋତେ ଠେଲି ଫୋପାଡ଼ି ଦେଲା, ଯାହାଫଳରେ କି ମୁଁ ଆଜି ପର୍ଯ୍ୟନ୍ତ ସଜେ ଉଠିକି ଆସିଲି, ଏବେ ଯାଇ ମୋ ଶରୀର ସୁସ୍ଥ ହେଲା। ଏହାର କାରଣ କ'ଣ ମୋତେ ଟିକେ କହିଲେ? ଆପଣଙ୍କ ମନ୍ତ୍ର ଭୁଲ ତ, ନାରାୟଣ ସବୁଠି ନାହାନ୍ତି, ମୋ ନାରାୟଣ ତାଙ୍କ ନାରାୟଣ ଭିତରେ ଫରକ ଅଛି। ତାଙ୍କ ଦେହରେ ନାରାୟଣ ଥିଲେ ନାରାୟଣ କ'ଣ କେବେ କାହାର ଅନିଷ୍ଟ ଚାହାନ୍ତି? ଗୁରୁ ଟିକେ ଶୁଣିଲେ, ହସିଦେଲେ, କାରଣ ଗୁରୁ ହେଉଛନ୍ତି କ୍ରୋଧ ରହିତ। ଏମିତି ଅନେକ ପ୍ରଶ୍ନ ଆମ ଗୁରୁଙ୍କ ପାଖରେ ଆସିଲେ ମୁଁ ସେମିତି ନ କହି, ଗୁରୁଜୀ ଏଇଟା କେମିତି ହେବ, ଏଇଟା ଏମିତି କାହିଁ ହେଲା? କାରଣ ଗୁରୁଜୀ ମୋତେ କହନ୍ତି ଇଏ ହେଉଛି ମୋର ଗୋଟେ ଅବୁଝା ପୁଅ। କାରଣ ତାକୁ ବୁଝେଇବା ପାଇଁ ତାକୁ ଯଦି ପ୍ରକୃତ ମାର୍ଗରେ ତାକୁ ନ ବୁଝେଇବ, ସେ ନ ବୁଝିବା, ମୁଁ ତ ନ ବୁଝିବା ପର୍ଯ୍ୟନ୍ତ ସେ ମୋତେ ବୁଝଉଥାନ୍ତି। ଆମ ଗୁରୁ ନ ବୁଝିବା ପର୍ଯ୍ୟନ୍ତ ସେ ବୁଝଉଥାନ୍ତି। ହଉ ତାହେଲେ ଠିକ ଅଛି, ଆଜି ଏତିକି ରହିଲା ତ ଥାଉ, ପୁଣି ପଛରେ ତମେ ବୁଝିବ, ଆକୁ ଆଗ ଏତିକି ଆଗ ତମେ ଆୟତକୁ ଆଣ, ତାପରେ ମୋତେ କହିବ। ଆଉ ମୋ ମନ ଲାଖିକି ଥିବ। ଅନେକ ଗୁଡ଼ିଏ କଥା ଅଛି, ଇଏ ଗୋଟେ ଅବଶ୍ୟ ନିଜ କଥା ଆବଶ୍ୟକ ନଥାଏ, କିନ୍ତୁ ଗୁରୁଙ୍କ ଏଥିରେ ହେଉଛି ଗୁରୁଙ୍କର ପ୍ରଶସ୍ତି। ଭାଗ୍ୟରେ ଥିଲେ ସେଭଳି ଗୁରୁ ପ୍ରାପ୍ତି ହୁଅନ୍ତି। ଗୁରୁ ଗୋବିନ୍ଦ, ସେଥିପାଇଁ ସନ୍ଥ କବୀର ସୁନ୍ଦର କଥା କହିଛନ୍ତି, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକୁ ଲଗେ ପାଏ, କାକେ ଲଗେ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଓ ବତାଏ। ଅର୍ଥ ଏଠି ଗୁରୁ ବହୁ ଉର୍ଦ୍ଧ୍ୱରେ, କାରଣ ଗୋବିନ୍ଦ କିଏ ସେ ତାହା ଜଣେଇବା ହେଉଛି ଗୁରୁଙ୍କର, ଆଉ ଗୁରୁ ଜଣେଇଥାନ୍ତି କର୍ତ୍ତବ୍ୟ ଗୋବିନ୍ଦଙ୍କ ସହିତ ସାକ୍ଷାତ କରିବା। ତେଣୁ କୃଷ୍ଣଦାସ କବିରାଜ ସୁନ୍ଦର କଥା କହନ୍ତି, ପୁରୁଷୋତ୍ତମ ଯଖନ ଆସେ ସବାଇ କୃଷ୍ଣର ସାର୍ଥକ, ସବାଇ ଗୁରୁର ସାର୍ଥକତା।
ଗୁରୁଙ୍କ ଯୋଗୁଁ ଆମେ ପୁରୁଷୋତ୍ତମ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଯାକେ ଧରିଲେ ଥାକେ ନା, ଗୁରୁ ତ୍ୟାଗରେ ଘୃଣା କଥା। ଗୁରୁ କରି ଯଦି ଗୁରୁ ତ୍ୟାଗ କରୁଛେ, ଆମଠୁ ଭଳି ଗୋଟେ ମାନେ ନିପଟ ପାପି ଦୋଷୀ ନର୍କରେ ବି ସ୍ଥାନ ମିଳିବନି, କେହି ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ପାଇଗଲା ପରେ ଯଦି କୌଣସି କାରଣରୁ ଆପଣ ଗୁରୁଙ୍କୁ ମଧ୍ୟ ମନେ ପକାଉନାହାନ୍ତି, ଗୁରୁଙ୍କୁ ତ୍ୟାଗ କରୁଛନ୍ତି, ସେଭଳି ଘୃଣା କଥା ମଧ୍ୟ ମହାପ୍ରଭୁ ଦୂରେଇ ଦେଇଥାନ୍ତେ, ଆଉ ତାହା ଲାଗେ ନାହିଁ। ଯାକେ ଧରିଲେ ଥାକେ ନା, ଗୁରୁ ତ୍ୟାଗରେ ଘୃଣା କଥା। ତେବେ ଏସବୁ କଥା ଯେତେବେଳେ ଶୁଣିଲେ, ଗୁରୁ ଟିକେ ହସିଦେଲେ, କହିଲେ ବାପା, ନାରାୟଣ ସର୍ବତ୍ର ବିଦ୍ୟତେ, ଆର ଅର୍ଥ କ'ଣ? ସବୁଠାରେ ବିଦ୍ୟମାନ ନା? ନା, ଏହା କ'ଣ ତମେ ଜପ କରିକି ହୃଦୟଙ୍ଗମ କରିପାରିଛ? ମାନେ ଜପ କରିକି ମୁଁ ହୃଦୟଙ୍ଗମ କରିନି? ନା, ହଁ, ତମେ ଜପ କରିକି ନାରାୟଣ ସର୍ବତ୍ର ବିଦ୍ୟତେ ବୋଲି ଜପ କରିକି ନିଜେ ହୃଦୟଙ୍ଗମ କରିଛ କି? ଶିଷ୍ୟ କହିଲେ ହଁ, ମୁଁ ନିଶ୍ଚିତ ହୃଦୟଙ୍ଗମ କରିଛି। ଆନନ୍ଦ ବଜାର ଅବଢ଼ା ଖାଇବା ଆଉ ମହାପ୍ରସାଦ ଟିକେ ପାଇଦେବା। ଆନନ୍ଦ ବଜାର ଦେଖିଦେଲେ ମହାପ୍ରସାଦ ପାଇଲା, ଆମେ ସେ ଭାବନାଟା ଆଣିବା। ଆପଣ ଆମେ ଭାବିବା ଆନନ୍ଦ ବଜାରରେ କଦଳୀପତ୍ର ପଡ଼ିଛି ବା ମହାପ୍ରସାଦ ଆସିଛି, ଆମେ ଖାଉଛେ। ଦେଖିଛେ ସ୍ନାନ ମଣ୍ଡପ, ଆଉ ଅଳ୍ପ ଦିନର ଅପେକ୍ଷା, ଆଉ ମାତ୍ର ଅଳ୍ପ ଦିନର, ଆଉ ମାତ୍ର ମଝିରେ 9 ଦିନର ଅପେକ୍ଷା, ମଝିରେ ମହାପ୍ରଭୁ ଆସିଯିବେ ସ୍ନାନ ମଣ୍ଡପକୁ। ବାহ, ଛୋଟିଆ ପିଲାଟିକୁ କାଖେଇଛନ୍ତି ଚକା ବଇଟିକି ମୁଣ୍ଡିଆଟିଏ ମାରିବା ପାଇଁ। ଏ ପିଲାଟି କ'ଣ ତାକୁ ଓହ୍ଲଉ ଓହ୍ଲଉ ସେ କୁଆଡ଼େ ଦୌଡ଼ିଲାଣି। ତାକୁ ସିନା ଓହ୍ଲେଇ ଦେଲ, ପଛରେ ଯଦି କିଏ ଅଛନ୍ତି ଦେଖ, ନହେଲେ ସିଏ କୁଆଡ଼େ ସେଇଠୁ ବାଟ କାଟିବ, ଖୋଜୁଥିବ ବସିକି ସାରା ମନ୍ଦିର ସାରା। ମୁଣ୍ଡିଆ ମରା ନ ହଉ ପଛେ ଛୁଆକୁ ଛାଡ଼ନି, ନହେଲେ ଆଗ ଛୁଆକୁ ମୁଣ୍ଡିଆ ମାର, ତାକୁ ବାଁ ହାତରେ ରଖ, ମୁଣ୍ଡିଆ ମାର। ଛୋଟ ପିଲା ନା, ସିଏ କ'ଣ ଜାଣୁଛନ୍ତି ଆନନ୍ଦ ବଜାର ଦୃଶ୍ୟ। ତେବେ ଶିଷ୍ୟ କହିଲେ ମୁଁ ସିନା ବିଶ୍ୱାସ କରିଥିଲି, ହେଲେ ସମସ୍ୟାଟା ସେଇଠି ରହିଗଲା। ହାତୀ ସ୍ୱରୂପ ନାରାୟଣ ମୋ ଭିତରେ ଥିବା ନାରାୟଣକୁ ଶୁଣ୍ଢରେ ଉଠେଇ ଫୋପାଡ଼ିଲେ କେମିତି? ଅର୍ଥ ଆପଣଙ୍କ ମନ୍ତ୍ର କିଭଳି ସତ୍ୟ ମୁଁ କିଛି ବୁଝିପାରୁନି। ଆପଣଙ୍କ ମନ୍ତ୍ର ଠିକ ନୁହେଁ, ଆପଣଙ୍କ ମନ୍ତ୍ର ସତ୍ୟ ନୁହେଁ। ଗୁରୁ ଆହୁରି ଟିକେ ହସିଲେ। ଗୁରୁ ଆହୁରି ଟିକେ, ଯେ ଗୁଣ ରୂପରୁ ଅତୀତ, କହିଲେ ଆଚ୍ଛା ବାପା, ତମେ ମତେ ଗୋଟେ କଥା କହିବ? ନା ହଁ, ପଚାରୁନାହାନ୍ତି। ନା, ତମେ ହାତୀ ଭିତରେ ନାରାୟଣକୁ ଦେଖିଲ, ନାରାୟଣ ସର୍ବତ୍ର ବିଦ୍ୟତେ, ତମ ଭିତରେ ବି ନାରାୟଣ ଦେଖିଲ, କି ତମେ ଆଉ ଗୋଟିଏ ଜିନିଷ ଭୁଲିଗଲ। ସମସ୍ତଙ୍କ ଭିତରେ ନାରାୟଣ ସର୍ବତ୍ର ବିଦ୍ୟତେ, ଏ ସମସ୍ତେ ଭକ୍ତ ଭଗବାନଙ୍କୁ ଦର୍ଶନ କରିକି ଆସିବା ଏବଂ ଭକ୍ତମାନଙ୍କର ଦର୍ଶନ କରିବା, ତାହା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ। କାରଣ ମୋର ଭକ୍ତ ମୋର ମିତ୍ର। ଆପଣ କହିବେ ଏଥିରେ ଯେ ସମସ୍ତେ ଭକ୍ତ ଯାଉଛନ୍ତି, ଭକ୍ତ ନହେଲେ ଅଭକ୍ତ ବି ତ ନୁହଁ ନା। କାମ ସବୁ କାମ ଧନ୍ଦା ଜଞ୍ଜାଳ ଛାଡ଼ିକି ତ ସେ ମହାପ୍ରଭୁଙ୍କୁ ଦର୍ଶନରେ ଆସୁଛନ୍ତି, ସେତିକି ସମୟ ତ ଦେଉଛନ୍ତି, ଲୋକଙ୍କ ତ ଖାଇବାକୁ ଫୁର୍ସତ ନାହିଁ, ତାହେଲେ ଭକ୍ତ କାହିଁ କହିବାନି? ନିଶ୍ଚିତ ଭାବରେ ତମେ ସେ ମାହୁନ୍ତ ଭିତରେ ଯୋଉ ନାରାୟଣ ସେଇଟାକୁ କେମିତି ଭୁଲିଗଲ? ମାହୁନ୍ତ ଭିତର ନାରାୟଣ ମୋ ଭିତରେ ଥିବା ନାରାୟଣ ଥିଲେ ନା ନାହିଁ? ମାହୁନ୍ତ ସ୍ୱରୂପ ନାରାୟଣ ଯେତେବେଳେ ତୁମକୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର ପାଟି କରୁଥିଲେ, ସେତେବେଳେ ତୁମେ ତାଙ୍କ କଥା ଶୁଣିଲନି କାହିଁକି? ସେ ମାହୁନ୍ତ ଦେହରେ ତ ପୁଣି ନାରାୟଣ ଅଛନ୍ତି, ସର୍ବତ୍ର ବିଦ୍ୟତେ, ଆଉ ସର୍ବ କହିଲା ବେଳକୁ ସିଏ କୁଆଡ଼େ ପଳେଇଗଲେ? ତେଣୁ ତାଙ୍କ କଥା ନ ଶୁଣିବାରୁ ସେ ମାହୁନ୍ତ ନାରାୟଣ ଅସନ୍ତୁଷ୍ଟ ହେଇ ସେ ହାତୀ ନାରାୟଣ ଦ୍ୱାରା ତମକୁ ଫୋପାଡ଼ି ଦେଲେ। ଆପଣ ଚିନ୍ତା କରନ୍ତୁ, ଯଦି ନାରାୟଣ ସର୍ବତ୍ର ବିଦ୍ୟତେ, କିନ୍ତୁ ସେ ସ୍ଥାନରେ ଅବସ୍ଥାକୁ ଦେଖିକି ବ୍ୟବସ୍ଥା ଏହା ହିଁ ଥିଲା ଯେ ଆମକୁ ଯେତେବେଳେ ଜଣେ କେହି କହୁଛନ୍ତି ତାଙ୍କ କଥାକୁ ଆମେ ମାନିଯିବାର ଥିଲା। କାରଣ ସେ ହାତୀର ନିୟନ୍ତ୍ରକ, ହାତୀ ତାଙ୍କ ଆୟତରେ ନାହିଁ, ସେ ନିଜେ କହୁଛନ୍ତି ଆମେ ଦୁହିଁଙ୍କ ଭିତରେ ନାରାୟଣ ଦେଖିବା, ଆଉ ଜଣଙ୍କୁ ଛାଡ଼ିଦେବା। ତେବେ ଶିଷ୍ୟ ନିଜର ଭୁଲ ବୁଝିପାରିକି ଗୁରୁଙ୍କ ପାଦ ତଳେ ପଡ଼ିକି କ୍ଷମା ମାଗିଲେ ଏବଂ ମନରେ ଭାବିଲେ ପ୍ରକୃତରେ ନାରାୟଣ ସର୍ବତ୍ର ବିଦ୍ୟମାନ, ନାରାୟଣ ସର୍ବତ୍ର ବିଦ୍ୟତେ।
ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।